ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ହଜବେଣ୍ଡ ମଟନ୍ ନେଇକି ଆସିଥିଲେ। ତେଣୁ ଭଲ ଭାବରେ ତାକୁ ବର୍ତ୍ତମାନ ମଟନ୍କୁ ବାହାର କରିକି ତାକୁ ବର୍ତ୍ତମାନ ଆମେ ଧୋଇ ଦେଉଛୁ। ତାପରେ ଏଥିରେ ମୁଁ ସିମ୍ପଲ୍ ଏଥିରେ ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକାଇଛି। ଆଉ ତା ଦେହରେ କିଛି ବି ମୁଁ ପକାଇନି। ଜଷ୍ଟ ତାକୁ ଭଲସେ ଗୋଳେଇ ଦେଇକି 10-15 ମିନିଟ୍ ପାଇଁ ଛାଡ଼ିଦେଲି। ତା ଭିତରେ ମୋର ମଟନ୍ ଥିଲା କେଜିଏ, କେଜିଏ ଜଷ୍ଟ ଅଳ୍ପ ଟିକେ ଉପରକୁ। ତ ମୁଁ ଏଠି 3-4ଟା ପିଆଜ ଏଠି ଭଲସେ କାଟି ଦେଇଛି। ପିଆଜ କାଟି ସରିଲା ପରେ ସୋରିଷ ତେଲରେ ମୁଁ ଏଇଟା ମଟନ୍ଟା ରୋଷେଇ କରିଛି। ସାଧାରଣତଃ ଆମ ଓଡ଼ିଶାରେ ସୋରିଷ ତେଲରେ ହିଁ ଆମର ଆଇଁଷ ହିଁ ରୋଷେଇ ହୁଏ। ତେଜପତ୍ର, ଡାଲଚିନି, ଅଳ୍ପ ଟିକେ ଇଲାଇଚି, ଶୁଖିଲା ଲଙ୍କା, ଗୋଲମରିଚ, ଜିରା ଫାଷ୍ଟ ପକାଇଦେଲି। ତାପରେ ପିଆଜକୁ କଡ଼ା କରିକି ଭଲସେ ଆମେ ଭାଜିଦେବା, ଯେମିତି ପିଆଜଟା ଟିକେ ପୋଡ଼ିବନି କିନ୍ତୁ ନରମ ଆଉ ଜଷ୍ଟ ରେଡ଼୍ କଲର୍ ଟାଇପ୍ର ହେଇଯିବ। ଅଳ୍ପ ଆଞ୍ଚରେ ଆପଣ ତାକୁ ପିଆଜଟାକୁ ଭଲ ଭାବରେ କଷିବେ। ପିଆଜଟା ଟିକେ ହବା ହବା ଉପରେ ହେଲାଣି। ଏବେ ତା ଦେହରେ ମୁଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଆଉ ତା ଦେହରେ କିଛି ବି ମୁଁ ପକାଇନି। ସେଇ ପେଷ୍ଟକୁ 3-4 ଚାମଚ ବଡ଼ ବଡ଼ ସ୍ପୁନରେ ଆଡ଼୍ କରିକି ମସଲାଟାକୁ ଭଲ ଭାବରେ ମୁଁ କଷିଲି। ମସଲାଟା ଟିକେ ଧିମେ ଆଞ୍ଚରେ କଷିବେ। ମସଲାଟା ଟିକେ ହବା ଉପରେ ହେଲାଣି। ତା ଉପରେ ମୁଁ ହଳଦୀ ଟିକେ ଆଉ ଆମର ରେଡ଼୍ ଚିଲି ପାଉଡ଼ର ମୁଁ ପକାଇଛି। ବେଶୀ ୟୁଜ୍ କରୁନି, କାରଣ ରାଗ ହେଇଯିବ ବୋଲି। ମସଲାଟା ଦେଖନ୍ତୁ, ଆପଣ ଯେତେ ଅଳ୍ପ ଆଞ୍ଚରେ ଭଲ ଭାବରେ କଷିବେ, ତା'ର କଲର୍ଟା ବି ଟିକେ ନ୍ୟାଚୁରାଲି ଆସିବା ଦରକାର। ପ୍ରାୟ ମସଲା ହେଇଗଲାଣି। ଏବେ ତା ଦେହରେ ଆମେ ମଟନ୍ଟାକୁ ପକାଇଦେବା। ଜଷ୍ଟ ମସଲାଟା ଅଦା ହବା ହବା ହେବ, ଆପଣ ମଟନ୍ଟାକୁ ପକାଇଦେବେ। ତାପରେ ସେଇ ଧିମେ ଆଞ୍ଚରେ ମଟନ୍ଟାକୁ ଭଲ ଭାବରେ କଷିବେ। ମୁଁ ତ ଏତେ ଭଲସେ କଷି ପାରିଲିନି, ତଥାପି ଆପଣ ଯେତେ ଭଲସେ କଷିବେ। ତା ଦେହରେ ଟିକେ ମୁଁ ଗ୍ରୀନ୍ ଚିଲି ଆଉ ଏଠି ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇଛି, ବେଶୀ ନୁହଁ, ଗୋଟେ ଚାମଚ ପାଖାପାଖି। ତାପରେ ଆମର ଏଠି ଗରମ ମସଲା ଟିକେ ପକାଇଛି। ଏବେ ଆମେ ମଟନ୍ ମସଲା କିଛି ମୁଁ ପକାଇବାନି। ମଟନ୍ ଅଧା ଅଧି ହେଲା ପରେ ତାପରେ ଯାଇକି ଆମେ ମଟନ୍ ମସଲା ପକାଇବା। ଘୋଡ଼ଣୀ ଦେଇକି ଛାଡ଼ିଦେବା କିଛି ସମୟ। 5ରୁ 7 ମିନିଟ୍ ଗଲା ପରେ ଆପଣ ଚେକ୍ କରୁଥିବେ, ନହେଲେ ତଳୁ ମଟନ୍ଟା ଲାଗିଯିବ। ମୋତେ ଟିକେ ମାନେ ବଡ଼ ଖଡ଼ିକା ହେଇଥିଲେ ଟିକେ ଭଲ ଭାବରେ କଷି ହେଇଥାନ୍ତା। ତ ବଡ଼ ଖଡ଼ିକା ଏତେ ମୋର ନାହିଁ, ତ ଗୋଟିଏ ଖଡ଼ିକା ଅଛି, ସେଇଟାକୁ ଭାବୁଛି ମୁଁ ଏଥିରେ ଜମା ଭଲସେ କଷି ହେଉନି। ତାପରେ ଏଥିରେ ମୁଁ ମଟନ୍ ମସଲା ଏଥିରେ ମୁଁ ଆଡ଼୍ କରିଛି ଆଉ ଆଳୁ ବି କିଛି ମୁଁ ଆଡ଼୍ କରିଛି, କାରଣ ଆଳୁ ବିନା ମଟନ୍ କିଛି ନୁହଁ। ଯାହା ବି ହେଲେ ଆମର ଆଳୁଟା ହିଁ ଦରକାର ହିଁ ଦରକାର। ଏଇଠି ମୁଁ ଦେଖନ୍ତୁ କଷି ପାରିଲିନି, ତାଙ୍କୁ ହଜବେଣ୍ଡକୁ ଡାକିଲି, ସିଏ ଟିକେ ଭଲସେ କଷିଦେଲେ, କାହିଁକିନା ମୋତେ ମାନେ କଷିବାଟା ଭଲସେ ହେଇପାରିଲାନି, ତଳୁ ଲାଗିଗଲା ନା। ତେଣୁ ହଜବେଣ୍ଡ କଷିଦେଲେ। ଏପଟରେ ମୁଁ ଭାତ ବସେଇଥିଲି, ଭାତ ବି ମୋର ହେଇଗଲାଣି। ଭାତ ଗାଳିଦେବା ଏବେ। ଏବେ ପୁରା ବାସ୍ନା ବଢ଼ିଆ କିନା ହେଇଗଲାଣି। ତାପରେ ଆମେ ତା ଦେହରେ ଟିକେ ଅଳ୍ପ ଉଷୁମ ପାଣି ପକାଇଦେଲି, ଯେତିକି ଆମର ଝୋଳ ରହିବା କଥା। ତାପରେ ଆମର ଧଣିଆ ପତ୍ର ପକାଇଦେଲି। ଧଣିଆ ପତ୍ରଟା ତ ନିହାତି ଦରକାର ନା। ଧଣିଆ ପତ୍ର ପକାଇ ସାରିଲା ପରେ 10ରୁ 15 ମିନିଟ୍ ଆପଣ ଫୁଟିବା ଲାଗି ଛାଡ଼ିଦେବେ। ମଟନ୍ ପୁରା ହବା ହବା ହେଇଗଲାଣି।
ମାନେ ଦେଖନ୍ତୁ, ଆମର ମଟନ୍ ପୁରା ରେଡ଼ି। ଦେଖନ୍ତୁ, ପୁରା ନ୍ୟାଚୁରାଲ୍ କଲର୍। ନା ତା ଦେହରେ କିଛି କଲର୍ ଦେଇଛି, ନା ତା ଦେହରେ କିଛି ବି ନୁହଁ, ଓନ୍ଲି ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ, ଆପଣ ଏଇ ଭିଡ଼ିଓଟାକୁ ଭଲସେ ଦେଖିଲେ ଆପଣ ଜାଣିପାରିବେ। ମାନେ ବେଶୀ ମସଲା ବି ୟୁଜ୍ କରିନି, ପୁରା ଏକଦମ ଯେମିତି ଆମର ଓଡ଼ିଶାର ହୋଟେଲ ଭଳିଆ ମାନେ ରୋଷେଇଟା ହେଇଛି। ଥରେ ଆପଣ ଟ୍ରାଏ କରିବେ। ଆଉ ଦେଖନ୍ତୁ, ମୁଁ ସର୍ଭ ବି କରିଦେଉଛି। ରିଏଲି ବହୁତ ଭଲ ହେଇଥିଲା। ଆପଣ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଯେ ଭଲ ଲାଗୁଛି ନା ନାହିଁ। ଆଉ ଯଦି ମୋର ଏଇ ଛୋଟ ପରିଶ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମନ ଛୁଇଁଥାଏ, ଯେମିତି ବେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ ସାଙ୍ଗମାନେ।